ଏ ହଁ ରେ, ହଁ, ମନେ ପଇଲା, ମନେ ପଇଲା।
ଏକୋଇଶିଆ ସଜ ନେଇ।
ଭାଇ, ଆସ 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 ଆସ। ଏ ସୁଇଟି, ଏ ଦେଖିବ, ଆସ, କିଏ ଆସିଲାଣି? ତମ ଭାଇ, ତମ ଧରମ ଭାଇ ଆସିଛନ୍ତି।
ଧର, ଏକୋଇଶିଆ ସଜ ଧର।
ଭାଇ, କଣ ଗୋଟାଏ ମଶାରୀ ନେଇକି ଆଇଛ?
ଆଉ ଗୋଟାଏ ଛୁଆ ପାଇଁ ଗୋଟେ ଦିଟା ନେଇକି ଆଇଥାନ୍ତି ନା କଣ?
କେଇଟା କେଇଟା?
ଗୋଟାଏ।
ଗୋଟାଏ?
ଆଉ?
କଣ ତମ ମନକୁ ନା କଣ? ଡବଲ ଛକା ବା। ପୁରା ଜୋରେ ଅଣ୍ଡିରା ବାଛୁରୀ, ଯାଆଁଳା ଯାଆଁଳା।
ଯାଆଁଳା ଛୁଆ? ହଁ, ଆ ଜମିକି ମାନିବାକୁ ହବ ଆଉ। ଥରେ ହଳ କଲା ବେଳକୁ ଦି ଥର ଫଳୁଛି ଆଉ। ଆଚ୍ଛା, ତାଙ୍କ ନାଁ କଣ ଦେଇଛ?
ସେଇ ଏଟିଏମ୍। ବଡ ନାଁ ଏଟିଏମ୍, ସାନ ନାଁ ଏଟିଏମ୍। ବଡ ଏଟିଏମ୍ ନାଁ ହଉଛି ଅଜରା ଟୁଙ୍ଗା ମହାନ୍ତି, ସାନ ଏଟିଏମ୍ ନାଁ ହଉଛି ଅଭାଗା ଟାର୍ଜନ ମହାନ୍ତି। ଏ ସୁଇଟି, ରେ ଭାଇ ଆସିଲେଣି, ସରବତ ଟିକେ ନେଇକି ଆସ। କଣ କରୁଛ ଭିତରେ?
ଏ ଟିକେ ପଚାର।
ମାମୁଁ ଆଜି ନାଚିକେ ଫଟେଇବ ଆଉ। ଓଏ। ୟା ଭାଇ ଟିକେ।
କୋଦଣ୍ଡ ଭାଇ, ସରବତ ନିଅ। କାନ୍ଦୁଛ କାହିଁକି? କଣ ହେଇଛି?
ପିଆ।
ତୁ ଭାଇ ଡାକିଲା ବେଳକୁ ମୋର ସେ ପୁରୁଣା କଥା ଗୁଡ଼ା ମନେ ପଡିଯାଉଛି। ଶଳା କେତେ ପଛରେ ପଛରେ ଗୋଡେଇଥିଲି, ଶଳା ଲାଷ୍ଟକୁ ମତେ ମହାପ୍ରସାଦ ଦେଇ ଧରମ ଭାଇ କହିଦେଲି।
କୋଦଣ୍ଡ ଭାଇ, ଆଉ ମନ ଦୁଃଖ କରନା, କାନ୍ଦନା, ସରବତ ପିଇ ଦିଅ। ଭାଇ, ଟିକେ ଦେଖିକି ପିଇବ, ଆମ ଛଣାରେ ଏତେ କଣା। କଣ ବା? କଣ?
ସେଇ କଣାରେ କଣାରେ ଚାଲିଛ, ଛଣା ବଦଳେଇ ନା। ଏଡେ ବଡ ମଞ୍ଜି।
ବାସ୍, ମଞ୍ଜି ଏତେ ବଡ, ଜାଣିପାରୁଥିବ ଆମ ଲେମ୍ବୁ କେତେ ବଡ। ଗୋଟାଏ ଚୁପୁଡ଼ି ଦବ ମାନେ ବାଲ୍ଟିଏ ବାଲ୍ଟିଏ ପାଣି ବାହାରିବ।
କଣ ଭାଇ, ଘର ଭିତରକୁ ଚାଲ, ଠିଆ ପାଲା ଦେଖିବ, ଚାଲ।
ଆଜି ରାତିରେ ପାଲା ଦେଖି ଦେଇକି କାଲି ସକାଳୁ ସକାଳୁ ପଳେଇବେ ଘରକୁ ଆଉ।
ନା, ଟିକେ
କଣ କହିଲ, କଣ କହିଲ?
ହାଁ?
ସକାଳୁ ପଳେଇଯିବେ?
ଆଉ?
ସକାଳୁ କାହିଁକି ଯିବେ?
ଆଉ କଣ?
ଭାଇ ଆଜି ରହିବେ, କାଲି ବି ରହିବେ, ପରଦିନ ବି ରହିବେ, ତା ପରଦିନ ଯିବେ।
ଏ ନା ନା ନା, ଭାଇ କଣ ଆମ ଘରେ ଏତେ ଦିନ ରହିପାରିବେ?
କାହିଁକି?
ନା ନା, ଭାଇ ଭାରି ବ୍ୟସ୍ତ ଲୋକ ନା, ଭାଇ କଣ ରହିପାରିବେ ଆମ ଘରେ?
ନା ନା, ମୋର କିଛି କାମ ନାହିଁ, ମୁଁ ପୁରା ଫୁଲ ଫାଙ୍କା ଅଛି।
ନା ନା, ଆଉ ତମେ ଗାଁରେ ମେନ୍ ଲୋକ, ତମ ପିଣ୍ଡାରେ ଆସି 10 25 ସବୁଦିନ ରହୁଛନ୍ତି, ତମକୁ ଖୋଜୁଥିବେ ନା ଆଉ।
ନା ନା, କେହି ଖୋଜିବେନି, ମୁଁ ପୁରା ଫାଙ୍କା ଅଛି। କହିବ ଯଦି 10-15 ଦିନ ମୁଁ ରହିଯିବି।
କେତେ?
10-15 ଦିନ ରହିଯିବି।
ହେ, ଇଏ କଣ ଏମିତି କହିଲାଣି? ନା, ଶଳା ମହାପ୍ରସାଦକୁ ଭରସା ନାହିଁ। ଇଏ ରହୁ ରହୁ ରାତିରେ ଯଦି କଣ ହଉ ହେଇଗଲା, ଗଲା ରେ ଗଲା। ଆଚ୍ଛା ଭାଇ।
ଭାଇ।
କୋଦଣ୍ଡ ଭାଇ।
ଭାଇ।
ତମେ ଘରୁ କେତେବେଳୁ ବାହାରିକି ଆସିଲଣି?
ମୁଁ? ହଁ, 3-4 ଘଣ୍ଟା ଖଣ୍ଡେ ହବ ଆଉ।
3-4 ଘଣ୍ଟା ହେଲାଣି? ଆ ସେଇ ନାଗି ତମେ ଜାଣିନ।
କଣ?
ଏଇ ଅଧଘଣ୍ଟା ହେଲା ତମ ପୁରୁଷଣ୍ଡ ବଜାରରେ ଗୋଟେ ସୁନା ଟ୍ରକ ନେଉଠି ପଡିଛି।
ହଁ।
10 ଚକିଆ ସୁନା ଟ୍ରକ, ଯିଏ ଯାହା ପାରୁଛି, ଯେତେ ପାରୁଛି ସୁନା ଖାଲି ବୋହି ନେଇଯାଉଛି।
ଆମ ବଜାରରେ ସୁନା ଟ୍ରକ ଗଡ଼ି ପଡ଼ିଛି?
ମୁଁ କଣ ମିଛ କହୁଛି ନା କଣ? ଆମ ଗାଁ ଧନିଆ ଯାଇଥିଲା ଦିଟା ବ୍ୟାଗ ନେଇକି, ଦିଟା ବ୍ୟାଗରେ ଦି ବେଗ ନେଇକି ଆଇଲା ସୁନା।
ହଁ, ଶୁଣି ମୁଁ
ଏ, ଭାଇ, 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 ରୁହ, ରୁହ। ଆମ ପୁଅର ଏକୋଇଶିଆ ଏଠି, ଆଉ ତମେ ଠିଆ ବାଲା ଦେଖି ଦେଇଯିବ ନା ଆଉ।
ଆରେ ରହ ତ, ଠିଆ ବାଲା। ଆଉ ଠିଆ ବାଲା ଦେଖି ଗଲା ବେଳକୁ ସୁନା ଥିବ? ମୋ ସୁନା।
ସୁନା ଗୋଟେ କଣ ଟ୍ରକରେ ଟ୍ରକ ସୁନା ପଡିଛି, କଣ ବେଳେ ପଳେଇ ଯାଉଛି ନା କଣ? ଗୋଟା ଫଳ ଖାଇ ଦେଇ ଯାଉନ।
ହଁ ନା, ମୋ ବାଧ୍ୟ କଣ, ମୁଁ ଆରଟା କରିଦେବି। ସାଡ଼େ ମୋ ସୁନା ନେଇଯିବ।
ନା, ଯା, ଯା, ଯା। ତା ସୁନା ଗୋଟେ ବୋଲି ନଙ୍ଗଳା ମୁକୁଳା ହେଇକି ଦୌଡୁଛି ରେ।
ଏଇ ବା।
କଣ?
ତମେ ଯାଉନ।
କୁଆଡ଼େ?
ମୋ ସୁନା ଟ୍ରକ ପଡ଼ିଛି ନି?
ଘୋଡ଼ା ଦିବ ଟ୍ରକ ନେଉଛନ୍ତି ନା। ଇଏ ସୁନା କୋଉଠି ଟ୍ରକ ଆଇଲାଣି, ପୁଣି 10 ଚକିଆରେ। ଇଏ ଶଳା।